ଆଲୋ, ଇଏ ତ ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ। ଆଲୋ, ତାମାନେ ତମେ ଆଜି ଆମ କେନ୍ଦ୍ରମନ୍ତ୍ରୀଙ୍କ ପିଲାଦିନକୁ ନେଇଯିବ? ଏ ବୋଉ ଇଲୋ, ଫ୍ୟୁଜରେ ଗୋଟେ ଟାଇମ୍ ମେସିନ୍ ଆଣିଛ କି? ନା ମ, ସେଗୁରା କ'ଣ ହବ? ଦେଖ ଦେଖ, ସାରେ ଆପେ ଆପେ ପିଲାଦିନକୁ ଫେରିଯିବେ। ଇଲୋ ହେଇ, ହଁ ଲୋ, କୋଉ କୋଉ ଆମ ଜୁଏଲ ବାବୁ କ'ଣ ଠେକା ଗୋଟେ ନେଇକି ସେ ମ୍ୟାଡାମଙ୍କ ମୁଣ୍ଡରେ ଥୋଇଦେଲେଣି। ହେଇ, ନିଜ ମୁଣ୍ଡରେ ବି ଗୋଟେ ରଖିଲେଣି। ଇଲୋ ଅନା ଲୋ, ଆଉ ଗୋଟେ ସେ ଭାଇଙ୍କ ମୁଣ୍ଡକୁ ଫୋପାଡ଼ିଲେଣି। ସତରେ ମନ୍ତ୍ରୀ ତ ପୁରା ଆଜି ମଜାକ ମୁଡରେ ଅଛନ୍ତି ହୋ। ଆଲୋ ହେଇ, ଇଏ ତ ପୁରା ଛୁଆ ହେଇଯାଉଛନ୍ତି ଦିନକୁ ଦିନ ଯାହା ଦେଖାଗଲାଣି। ହେଇ ଦେଖୁନାହାନ୍ତି, ଛୁଆ ହବା କଥା କୋଉ କୋଉ ସାର୍ ଆମର ନିଜ ଠେକାଟାକୁ ମୁଣ୍ଡରେ ରଖିକି କେମିତି ପିଲାଙ୍କ ଭଳିଆ ହସି ପକେଇଲେଣି। ହେଇ ମ, ସିଆଡ଼ୁ କିଏ ଜଣେ କହିଲେଣି କୁଲା ଗୋଟେ ଧରିକି ବସିବା କଥା।
ଆରେ, କୁଲା ଜଣେ ବସିକି ବସିବା କଥା ଏଠି।
ଇଲୋ ଅନାଲୋ, ତାଙ୍କ ପାଟିରୁ କଥା ନ ସରୁଣୁ ସାର୍ ସତରେ ଗୋଟେ କୁଲା ଧରିକି ମିଛି ମିଛିକା ପାଛୁଡ଼ିଲେଣି। କ'ଣ କହିବ କହିଲ? ରାଣରେ ନାରଣ, ମୁଗ ବିରି ଫିରି କିଛି ଥିଲେ ଦେଇ ଦେଇଥାନ୍ତେ, ସାର୍ ଆମର ପାଛୁଡ଼ି ପକେଇଥାନ୍ତେ। ଯାହା କୁହନ୍ତୁ, ସାର୍ଙ୍କର ତାହେଲେ ସବୁ ଗାଉଁଲିଆ ଜିନିଷର ଏକ୍ସପିରିଏନ୍ସ ଅଛି। ଆଉ ସତରେ ଗାଁରୁ ଯାଇକି ନେତା ହେଇଥିବା ଲୋକ ହିଁ ଏଗୁଡ଼ା ସବୁ ପାରିବେ। ଆଉ ନହେଲେ କହୁନାହାନ୍ତି, କୋଉ ରାହୁଲ ଗାନ୍ଧୀ ନା କୋଉ ନବୀନ ବାବୁ କୁଲା ଏମିତି ଧରନ୍ତି ବୋଲି ଜାଣିଥିବେ? କି କଥା କହୁଛ କିଓ ତମେ? ସାର୍ ଆମର ଜାଣିଛନ୍ତି ବୋଲି ତ ବାଜପେୟୀଙ୍କ ଅମଳରୁ ଆଜି ଯାଏ, ମାନେ ମୋଦିଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ଅଛନ୍ତି।